25 ବର୍ଷ 30 ବର୍ଷ ଧରି ଆମେ ଏଠିକାର ବାସିନ୍ଦା ଅଛୁ। ଏଠିକାର ମୋର ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ 25ରୁ 30 ବର୍ଷ ଧରି ଏଠାରେ ରହିଲେଣି। କେବେ ଆମେ ଅନୁଭବ କରିନୁ ଯେ ଏଠି ବନ୍ୟା ଜଳ କୌଣସି କେବେ ବି ଆମେ ଅନୁଭବ କରିନୁ। କିନ୍ତୁ ଏବେ 2-3 ବର୍ଷ ହେବ ପ୍ରାୟ 4-5 ଥର ଆମେ ବନ୍ୟା ଜଳର ପ୍ରବାହିତ ହେଇଛୁ। ଏବଂ ସେ ଯେଉଁ ବନ୍ୟା ଜଳ ଆସୁଛି ଆଜ୍ଞା, ଖାଲି ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ୱାଟର ଗ୍ରାଉଣ୍ଡ ଫ୍ଲୋରରେ ରସ୍ କରୁଛି। ଏବଂ ଏଇଟା ପ୍ରାୟ 10 ଥର ଖଣ୍ଡେ ହେଲାଣି। ଏ ବାବଦରେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ ବିଏମ୍ସି ତରଫରୁ। ଏବେ 26/7/2021ରେ ଦେଇଥିଲୁ। ଏବଂ ବିଏମ୍ସି ଆମେ ଯେତେବେଳେ ଏମ୍ଏଲ୍ଏଙ୍କୁ ଜଣେଇଲୁ, ସେତେବେଳେ ବିଏମ୍ସି ତରଫରୁ ତାଙ୍କର executive engineer Gautam Das, assistant engineer ତାଙ୍କର ସହିତ ଆସିଥିଲେ ଏବଂ ଏଠି ସର୍ଭେ କଲେ। ସର୍ଭେ କଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ମହାଶୟଙ୍କୁ କହିବି, ସେ ଏଠି ଫଟୋଚିତ୍ର ମଧ୍ୟ ଉତ୍ତୋଳନ କରି ଆପଣଙ୍କୁ ଦେଖାଇବେ ଯେ ବର୍ତ୍ତମାନ ଏଇ ଯେଉଁ ସ୍ଲୋପ୍ଟା କରିବା ଦ୍ୱାରା, ଏଇ ଯେଉଁ ଗ୍ରାଡ଼ିଏଣ୍ଟ ହେବା ଦ୍ୱାରା ବର୍ତ୍ତମାନ ସେପଟରୁ ଯେଉଁ ସାମ୍ନା ପଟରୁ ପାଣି ଗୁଡ଼ାକ ଆସୁଥିଲା, ଏଠି ନିଷ୍କାସିତ ହେଇଯାଉଥିଲା ମେନ୍ ଡ୍ରେନ୍କୁ, ସେ ଆଉ ଯାଇପାରିବ ନାହିଁ। ଫଳରେ ଆମେ ଯେଉଁ 2.5 ଫୁଟରୁ 3 ଫୁଟ ପାଣି ଭିତରେ, ନର୍ଦ୍ଦମା ପାଣି ଭିତରେ ବୁଡ଼ୁଥିଲୁ, ଏବେ ଆହୁରି 2 ଫୁଟ ଅଧିକ, ଅତଏବ 5.5 ଫୁଟ ପାଣିରେ ବୁଡ଼ି ରହିବୁ ସମସ୍ତେ। ପ୍ରାୟ 150 200 ଘର ଆରାଉଣ୍ଡ ଏଠି ଆମେ 500 ଖଣ୍ଡେ ଭୋଟର ଅଛୁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଏତିକି ପାଣିରେ ବୁଡ଼ି ରହିବୁ। ଏଇଟା ହେଉଛି ଆମର ସମସ୍ୟା। ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଏହା ଯେ ବର୍ତ୍ତମାନ ଆମର ଯେଉଁ ଏଇ ଯେଉଁ ସବ୍ ଡ୍ରେନ୍ଟା ହେଇଛି, ଏ ସବ୍ ଡ୍ରେନ୍ଟାକୁ ୱାଇଡେନ୍ କରିକି ଇମିଡ଼ିଏଟଲି ଜଳ ନିଷ୍କାସନ କରିବେ ମେନ୍ ଡ୍ରେନ୍କୁ, ନଚେତ ଆମେ ପାଣି ନିଷ୍କାସନ ହେଇପାରିବନି। ତେଣୁ ନଚେତ ଆମେ ବର୍ତ୍ତମାନର ଯେଉଁ ଆଗାମୀ ଭୋଟ ବର୍ତ୍ତମାନ ଆସୁଛି, ଏ ଭୋଟକୁ ଆମେ ନିଶ୍ଚିତ ଭାବରେ ବର୍ଜନ କରିବା ପାଇଁ।
ଆମ ଏ ଏରିଆରେ ସବୁ ବର୍ଷା ହେଲା ମାନେ, ଅଳ୍ପ ଟିକେ ବର୍ଷା ହେଲା ମାନେ ୱାଟର ପୁରା ପାଣି ଜାମ୍ ହେଇଯାଉଛି। ତାପରେ ଏଠି ସେ ଉପର ଆଡ଼ୁ N5 N6 ଆଡ଼ୁ ପାଣି ଆସୁଛି। ପଛ ଆଡ଼େ ଏଇ ଯେଉଁ ଡ୍ରେନ୍ଟା ପଛରେ ହେଇଛି, ଏ ଡ୍ରେନ୍ର ପଛରେ ଗୋଟେ ବ୍ରିଜ୍ କରାହେଇଛି, ସେ ବ୍ରିଜ୍ ବି ବ୍ୟାକ୍ ଫ୍ଲୋ କରୁଛି। ବ୍ୟାକ୍ ଫ୍ଲୋ କରିକି ବ୍ରିଜ୍କୁ ଠିକ୍ ସୁବ୍ୟବସ୍ଥିତ ଭାବରେ କରାହେଇନି, ଯାହାଫଳରେ ବ୍ୟାକ୍ ଫ୍ଲୋ କରିକି ସବୁ ପାଣି ଏଇ ଡ୍ରେନ୍ର ପାଣି ଆମ ସମସ୍ତ ଏରିଆରେ ପୁରା 2 ଫୁଟ 3 ଫୁଟ ଲଗିଂ କରୁଛି। ସେତେବେଳେ ଆମେ କର୍ତ୍ତୃପକ୍ଷଙ୍କୁ ଡାକିକି ଆମେ କହିଥିଲୁ, ସେ ବି ଆସିଥିଲେ, ବିଏମ୍ସି କର୍ତ୍ତୃପକ୍ଷ ଆସିକି ଏଠି ଭେରିଫାଇ କରିଥିଲେ। କଲା ପରେ ସେମାନେ ଯାଇକି ଆସିଲା ପରେ ଆମର କୌଣସି ପ୍ରକାର ଆମର ସୁବିଧାର ବ୍ୟବସ୍ଥା ନ କରିକି ଆହୁରି ଅସୁବିଧାର ବ୍ୟବସ୍ଥା ପଛଆଡ଼େ ଦେଖନ୍ତୁ ଆପଣ ଗୋଟେ ବ୍ରିଜ୍ ତିଆରି କରିଦେଇଛନ୍ତି, ଯେଉଁଟିକି ଥିଲା ତାଠୁ ଫୁଟେ 1.5 ଫୁଟ ଉଚ୍ଚକୁ। ଏଇଟା ଆମର ଡିମାଣ୍ଡ ନଥିଲା କି ଆମର ଏଇଟା କୌଣସି ପ୍ରକାର ସୁବିଧା କରିବନି। 2 ଫୁଟ ପାଣି ଜାଗାରେ ଆମର 5 ଫୁଟ ପାଣି ଏଇ ଏରିଆରେ ବର୍ତ୍ତମାନ ହେଇଯିବ। ବର୍ଷା ଅଳ୍ପ ଟିକେ ବର୍ଷା ଏଇ ଅଳ୍ପ ଦିନ କେତେ ଦିନ ତଳେ ହେଲା, 15 ମିନିଟ୍ ପାଇଁ ବର୍ଷା, ସେଥିରେ ପୁରା ଇଏ ହେଲା। ଆମେ ନିଷ୍ପତ୍ତି ନେଇଛୁ ମାନେ ଆମେ ଯଦି ଭୋଟ ବର୍ଜନ କରିବୁ, ଆଉ ଆମର ଯଦି ଏ ପ୍ରକାର ଅସୁବିଧା ରହିବ ଆମେ ପୁଣି କିଛି ଆଉ କିଛି ଷ୍ଟେପ୍ ନେବୁ। ଆଉ କ'ଣ, ଆଉ କୌଣସି ବର୍ଷ ଆସୁନାହାନ୍ତି ବିଏମ୍ସି ବାଲା ଏ ଡ୍ରେନ୍କୁ ସଫା କରିବା ପାଇଁ। ଏତେ ବଡ଼ ଆମେ ସେଇଟା ବାର ବାର ଲେଖିକି
ସାଇଡ୍ରେ ଯେଉଁ ବସ୍ତିଟା ଅଛି ସେମାନେ ଅଳିଆ ଆଣିକି ପୁରା
ପକାଉଛନ୍ତି। ତା ଛଡ଼ା ଆଗକୁ ବି ଡ୍ରେନ୍କୁ ଏନକ୍ରୋଚ୍ କରିକି ବହୁତ ଜାଗାରେ ଅବଷ୍ଟାକଲ ହେଇଛି। ଏଇଟା ଡ୍ରେନ୍ ନମ୍ବର କେତେ? ମୋର ଆକ୍ଚୁଆଲି ମୋର ଡ୍ରେନ୍ ନମ୍ବର କେତେ ଏଇଟା? 4, ଡ୍ରେନ୍ ନମ୍ବର 4 ଏଇଟା। ହଁ, ପେଙ୍ଗୁଇନ୍ ଆପାର୍ଟମେଣ୍ଟଠୁ ସିଆଡ଼କୁ ବି ପୁରା ମେଫେୟାର ଯାଏ, ଏ ମଝିରେ ମଝିରେ ବହୁତ ବ୍ଲକ୍ ହେଇଛି। ତାକୁ ସବୁ ସେମାନେ ଇଏ କରିବା ପାଇଁ ଆମେ ଦେଇଥିଲୁ, ଡିମାଣ୍ଡ କରିଥିଲୁ, ଆଉ ୱାଇଡ଼ନିଂ କରିବା ପାଇଁ, ଆଉ ଯେଉଁ ସବ୍ ଡ୍ରେନ୍ ଗୁଡ଼ାକୁ ବି ୱାଇଡ଼ନିଂ କରିବା ପାଇଁ କହିଥିଲୁ। ତ ସେଗୁଡ଼ାକ ସେ ନ କରିକି ଏଇଠି ଗୋଟେ ବ୍ରିଜ୍ଟେ ତିଆରି କରିଦେଲେ, ଯେଉଁଥିରେ କି ଆମେ ଆହୁରି ବହୁତ ସଫରର ହେବୁ। ଏଠି 500 ଘର।